ଝାଡ଼ଖଣ୍ଡ ଛାଡ଼ିଲା 6 ଲକ୍ଷ କ୍ୟୁସେକ୍ ପାଣି, ଫୁଲିଲା ସୁବର୍ଣ୍ଣରେଖା। ବାଲେଶ୍ୱରରେ ବଡ଼ ବନ୍ୟା ଆଶଙ୍କା, ରାତିରେ ବୁଡ଼ିପାରେ ବାଲିଆପାଳ ଓ ଭୋଗରାଇ ବ୍ଲକର ବହୁ ଗାଁ। 30,000 ଲୋକ ସ୍ଥାନାନ୍ତର, ସଜାଗ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଫାୟାର ଟିମ୍। ମୟୂରଭଞ୍ଜର ଦୁଇଟି ବ୍ଲକରେ ବି ପଶିପାରେ ପାଣି। ଉପକୂଳ ପରେ ଉତ୍ତରକୁ ବିପଦ। ସୁବର୍ଣ୍ଣରେଖା ସହ ବୁଢ଼ାବଳଙ୍ଗ ଓ ଜଳକାରେ ବିଭୀଷିକା। ମୟୂରଭଞ୍ଜ ସହ ବାଲେଶ୍ୱରକୁ ଆଲର୍ଟ କଲେ ସରକାର। ମୁକାବିଲା ପାଇଁ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏସ୍ଆର୍ସି କ୍ଷମତା। ରେସ୍କ୍ୟୁ ଏବଂ ରିଲିଫ୍ ପାଇଁ 40ଟି ଅପରେସନାଲ ଟିମ୍। ପାଣିପାଗ ବିଭାଗର ଆଶ୍ୱସ୍ତି ବାଣୀ, ଆଗକୁ ନାହିଁ ବଡ଼ ବର୍ଷା। 82କୁ ବଳିଗଲା ଏଥରର ବନ୍ୟା। 7 ଦିନ ପରେ ବି ଗାଁ ଗଣ୍ଡାରୁ ଛାଡୁନି ପାଣି। ପୁରୀ ଜିଲ୍ଲା କଣାସ ବ୍ଲକରେ ବନ୍ୟା ସ୍ଥିତି ଏବେ ବି ସଙ୍ଗୀନ। 9 ପଞ୍ଚାୟତର 35 ଗାଁରେ ଲହଡ଼ି ଭାଙ୍ଗୁଛି ବଢ଼ି ପାଣି। ଗ୍ରାଉଣ୍ଡରେ ବିପନ୍ନଙ୍କ ଦୁର୍ଦ୍ଦଶାର ସ୍ଥିତି ଦେଖିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍। ଛାଡୁନି ପାଣି, କମୁନି ଦୁର୍ଦ୍ଦଶା। ରାଜୁଆ ନଦୀର ବନ୍ୟାରେ ଆକ୍ତାମାକ୍ତା ଖୋର୍ଦ୍ଧା ସଦର ବ୍ଲକର 3 ପଞ୍ଚାୟତବାସୀ। ଛାତ ଉପରେ କଟୁଛି ଜୀବନ। ଡଙ୍ଗାରେ ଯାଇ ରିଲିଫ୍ ଦେଉଛି ପ୍ରଶାସନ। ପ୍ରତିବର୍ଷ ବନ୍ୟାକୁ ନେଇ ନଦୀବନ୍ଧର ସ୍ଥାୟିତ୍ୱ ଉପରେ ଉଠିଲା ପ୍ରଶ୍ନ। ବନ୍ୟା ଧୋଇନେଲା ବର୍ଷକର ଫସଲ। କେନ୍ଦ୍ରାପଡ଼ା ଓ ନୟାଗଡ଼ରେ ଶହ ଶହ ଏକର ପନିପରିବା ଓ ଧାନ ଫସଲ ନଷ୍ଟ। ଜମିରେ ମାଡ଼ିଗଲା ଫୁଟେ ଉଚ୍ଚର ପାଲି, ଗଛର ପାଚିଲା ବାଇଗଣ, କଲରା, ଝୁଡ଼ଙ୍ଗ। ବିଡିଓ କହିଲେ ଆକଳନ ପରେ କ୍ଷୟକ୍ଷତି, କ୍ଷୟକ୍ଷତି ପରେ ଆକଳନ। ଗାନ୍ଧୀ ପରିବାର ହାତରୁ ଯିବ କି କଂଗ୍ରେସ? 1998 ପରେ ଅଣଗାନ୍ଧୀ ସଭାପତି ପାଇବ କି ଦଳ? ନେତୃତ୍ୱ ନେବାକୁ ନା କହିଲେ ରାହୁଲ। ପଛରେ ପଡ଼ିଛନ୍ତି ପ୍ରିୟଙ୍କା। ଆନୁଗତ୍ୟ ପାଇଁ ଗେହଲଟ କିମ୍ବା ଖଡ଼ଗେଙ୍କୁ ମିଳିପାରେ ପୁରସ୍କାର।